ଏ ପୁଲିସ ସମ୍ପୂର୍ଣ୍ଣ ଅଛନ୍ତି ନିଶ୍ଚିତ ଭାବରେ, ନହେଲେ ସେ ଆମକୁ ଏମିତି ୱାର୍ଡ କହିଥାନ୍ତେ କାହିଁକି? 15 ଜଣଙ୍କର ମୁଣ୍ଡ ଗଡ଼ିବ। ରାଜକିଶୋର ଦାସ ଗୋଟାଟା କହିଲା, ବୁଲିକିରି ଗାଁରେ ବୁଲିକିରି କହିଲା।
ବାଲି ମାଫିଆଙ୍କ ଉପଦ୍ରବରେ ଅତିଷ୍ଠ ହୋଇ ରାସ୍ତା ଅବରୋଧ କରିଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନ ପନ୍ଦିଆ ପହଣା ଗ୍ରାମବାସୀ। ବାଲି ମାଫିଆ ଏତେ ମାତ୍ରାରେ ସକ୍ରିୟ ହୋଇପଡ଼ିଛନ୍ତି ଯେ ଶେଷରେ ଗ୍ରାମର ଯୁବକଙ୍କୁ ମାଡ଼ ମାରିବା ସହ ବୋମା ମାଡ଼ କରିବା ପାଇଁ ପଛାଉନାହାନ୍ତି। ଫଳରେ ରାସ୍ତା ଅବରୋଧ କରି ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ ହୋଇଛନ୍ତି ଗାଁ ଲୋକେ। ଗ୍ରାମବାସୀଙ୍କ ଅଭିଯୋଗ, ଚିତ୍ରୋତ୍ପଳା ନଦୀର ବିଭିନ୍ନ ଘାଟରେ ଗତ 2 ବର୍ଷ ହେବ ବେଧଡ଼କ ଚାଲିଛି ବେଆଇନ ବାଲି ଉଠାଣ। ସ୍ଥିତି ଏପରି ହୋଇଛି ଯେ ଦୁଇ ବାଲି ମାଫିଆ ଗୋଷ୍ଠୀ ବିଳମ୍ବିତ ରାତିରେ ଗଣ୍ଡଗୋଳ କରି ପରସ୍ପର ଉପରକୁ ଟେକା ପଥର ମାଡ଼ କରିଥିଲେ। ଫଳରେ ପଥର ମାଡ଼ରେ ପନ୍ଦିଆ ପହଣା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଥିଲା। ଏହି ଖବର ଜାଣିବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଗ୍ରାମବାସୀ। ଘଟଣାସ୍ଥଳକୁ ଗ୍ରାମବାସୀ ଆସି ପାଟିତୁଣ୍ଡ କରିବାରୁ ଦୁଇ ବାଲି ମାଫିଆ ଗୋଷ୍ଠୀ ଛାଡ଼ି ପଳାଇଥିଲେ ସ୍ଥାନ। ଏନେଇ ଗାଁ ଲୋକେ ପାଟକୁରା ଥାନାକୁ ଯୋଗାଯୋଗ କରିଥିଲେ ବି ପୋଲିସ ଆସିନଥିଲା। ଏହାର ପ୍ରତିବାଦରେ ଗ୍ରାମବାସୀ ଗାଁ ମୁଣ୍ଡରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ରାସ୍ତା ରୋକ ଖବର ପାଇବା ପରେ ପୋଲିସ ସକାଳ 9ଟାରେ ପହଞ୍ଚିଥିଲା। ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
କଲେକ୍ଟର ତହସିଲଦାରଙ୍କ ପାଖକୁ ବି ଯାଇଥିଲୁ, ସେ ବି ବନ୍ଦ କରିଥିଲେ। କିଛି ଦିନ ଛାଡ଼ିଲା ପରେ ଏଇ 4-5 ଦିନ ହେଲା କିଛି ଦୁର୍ବୃତ୍ତ ଆସି ବାଲିଘାଟ ଚଲେଇଛନ୍ତି, ଜୋର ଜବରଦସ୍ତି ଚଲେଇଛନ୍ତି। ଆମେ ବି ତଥାପି ଆଉ କିଛି ନ କହିକି, ଉପାୟ କିଛି ନ ପାଇକି, ଆମକୁ ବି ଧମକ ଦେଇଥିଲେ ଯେ ଆମେ ମାରିଦେବୁ, ଗୁଳି କରିଦେବୁ। ବମିଂ ବି କରିଥିଲେ, ବମିଂ କରିଥିଲେ। ଆମେ ବି ଥାନାକୁ, ପାଟକୁରା ଥାନାକୁ ବି ଡକେଇଥିଲୁ, ଥାନାବାଲା ମ୍ୟାଡ଼ାମକୁ ଡକେଇଥିଲୁ। ମ୍ୟାଡ଼ାମ ଆମକୁ କହିଲେ କେହି ନାହାନ୍ତି, ଆମେ 8ଟା ବେଳେ ଡାକିବୁ, ମ୍ୟାଡ଼ାମ ଆସିବେ 12ଟା ବେଳେ। କାଲି 12ଟା 15 ବି ମୁଁ ଫୋନ୍ କଲି ବି, ପ୍ରଶାସନ କି ପୋଲିସ ଆମକୁ କିଛି ସହଯୋଗ କରିପାରିଲାନି।
ତାପରେ ଆମର ଯେଉଁ ଖଣି ବିଭାଗର ଜଣେ ଏ ନୂଆପଡ଼ାରେ ଜଣେ ଚାକିରି କରିଛି, ତାକୁ ସେମାନେ କିଳାପତି ଦେଇ, ପଇସା ଦେଇ ତାକୁ ଡାକି ରାତିରେ ଠିଆ କରୁଛନ୍ତି। ଆମେ ଅଫିସରେ ରିପୋର୍ଟ ଦେଲୁ, ସେ ରିପୋର୍ଟ ଇଏ କେମିତି ପାଇଲା? ତାମାନେ ଯଦି ରିପୋର୍ଟ ଇଏ ପାଇଲା, ତାହେଲେ ଅଫିସିଆଲ ବା ଖଣି ବିଭାଗ ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି, ନହେଲେ ସେ କୌଣସି ପ୍ରକାର ଏ ଜିନିଷ ପାଇନଥାନ୍ତେ। ଯେଉଁ ଗାଁ ଲୋକ ବା ଆମେ ଅଧିବାସୀ ଅଛୁ ଏ ପନ୍ଦିଆର ଲୋକ ଟିକେ ଆତଙ୍କିତ। ବମ୍ ପଡ଼ିଲା, ଆମେ ପୁଲିସ ଜଣେଇଲୁ। ଗୁଳି ଫାୟାରିଂ ହେଲା, ଆମେ ପୁଲିସ ଜଣେଇଲୁ। ଆମର କୌଣସି ସହଯୋଗ ନାହିଁ। ଆମେ ପୁରା ଆତଙ୍କିତ। ଆମକୁ ଭୟ କରିଦେଉଛନ୍ତି, ଆମେ ମାରିଦେବେ, ଧରିବେ, ଏଠି କେହି ଆସିବନି, ତୁମ ମୁଣ୍ଡ ଗଡ଼ିଯିବ, 15 ଜଣଙ୍କର ମୁଣ୍ଡ ଗଡ଼ିବ। ରାଜକିଶୋର ଦାସ ଗୋଟାଟା କହିଲା, ବୁଲିକିରି ଗାଁରେ ବୁଲିକିରି କହିଲା। 15 ଜଣଙ୍କୁ ସେ ଟାର୍ଗେଟ କରିଛି ରାଜକିଶୋର ଦାସ, ତା ପୁଅ 2 ଜଣ କରିଛନ୍ତି ଚିତ୍ତରଞ୍ଜନ ଦାସ। ପୁଲିସ ପ୍ରଶାସନ ଏଠି ଆସୁନାହାନ୍ତି। କାଲି ମଧ୍ୟ ରାତି 12ଟା 42 ମିନିଟ୍ରେ ଆମେ ଫୋନ୍ କରିଥିଲୁ। ସେମାନେ ଗଣ୍ଡଗୋଳ କରୁଛନ୍ତି, ସେମାନେ ଆସି ଏଠି ଧମକ ଧମକ ଦେଉଛନ୍ତି। ଆମେ ପ୍ରଶାସନ ଜଣାଉଛୁ, ପ୍ରଶାସନ ଆମକୁ ଓଲଟି କହୁଛି ଯେ ତାଙ୍କ ଗାଡ଼ି ତୁମେ ପଡ଼ିଲ, ସେ ଏଫଆଇଆର କଲେ।
ଆଶଙ୍କା କରି ଆମେ ଜିଲ୍ଲା ପ୍ରଶାସନ, ଏସ୍ପି ମହୋଦୟ ଏବଂ ମାଇନିଂ ଅଫିସରଙ୍କୁ ଏଥି ନିମନ୍ତେ ଲିଖିତ ଅଭିଯୋଗ ଦେଇଥିଲୁ ଯେ ଏଠି ଦୁଇ ଗୋଷ୍ଠୀ ଭିତରେ ବାଲି ଚୋରା ଚାଲାଣକୁ ନେଇ କନ୍ଦଳ ସୃଷ୍ଟି ଆଜି ନୁହଁ, 31 ତାରିଖ ରାତିରେ ହେଇଥିଲା। ଆପଣ ଅନୁଭବ କରୁଥିବେ ଯେ ପ୍ରଶାସନ ଏବଂ ପୋଲିସ ସେମାନଙ୍କ ସହିତ ନିଶ୍ଚିତ ମାତ୍ରାରେ ରହିଛି ଲିଙ୍କ, ଯାହାଫଳରେ ସେମାନେ ଏପର୍ଯ୍ୟନ୍ତ ବି ଏ ଜାଗାରେ ପହଞ୍ଚି ପାରୁନାହାନ୍ତି। ଅଞ୍ଚଳର 5-10 ଖଣ୍ଡ ଅଞ୍ଚଳର ଲୋକ ପହଞ୍ଚି ସାରିଲେଣି, କିନ୍ତୁ ପୋଲିସ ଏଠୁ 3-4 କିଲୋମିଟର ଦୂର କି ତହସିଲ ଏଠୁ 2 କିଲୋମିଟର ଦୂର। କୌଣସି ଅଫିସର କିମ୍ବା ପୋଲିସ ପ୍ରଶାସନ ଏଠି କୌଣସି ଲୋକ ପହଞ୍ଚି ପାରିଲେନି ଏପର୍ଯ୍ୟନ୍ତ।
ଏତେ ସବୁ ଘଟଣା ପରେ ଗାଁରେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଖଣି ବିଭାଗ ଅଧିକାରୀ ରଞ୍ଜିତ କୁମାର ବେହେରା। ଅଧିକାରୀଙ୍କ ସୂଚନା ଅନୁସାରେ ଚିତ୍ରୋତ୍ପଳା ନଦୀରେ ଥିବା ବାଲିଘାଟଗୁଡ଼ିକୁ ରାଜସ୍ୱ ବିଭାଗ 2023 ମସିହାଠାରୁ ଖଣି ବିଭାଗକୁ ହସ୍ତାନ୍ତର କରିଛନ୍ତି। କୌଣସି ବାଲିଘାଟକୁ ନିଲାମ କିମ୍ବା ଲିଜ୍ ଦିଆଯାଇନାହିଁ।
ବାଲିଘାଟ ଚାଲିଛି, ଆମର ଫଳକ ବି ଲଗା ହେଇଛି। ଦେଖିବେ, ଆମର ବସପୁର ଘାଟରେ ବି ଫଳକ ଲଗା ହେଇଛି, ତୁଳସୀପୁରରେ ବି ଫଳକ ଲଗା ହେଇଛି। ତାର ବିବରଣୀ ଦିଆଯାଉଛି। ନନ୍ ଅପରେସନାଲ ବି ଲେଖିଦେବ, ନନ୍ ଅପରେସନାଲ ବୋଲି ଆମେ ଫଳକ ଦେଇଦେବୁ। ଆଜିର ଏଇ ଘଟଣା ଉପରେ ଯୋଉଟା ଆମେ ସ୍ପଟରେ ପାଇଲୁ, ମେସିନ୍ ଆମେ ସିଜ୍ କରିବୁ। ମେସିନ୍ ଆମେ ତ ନିହାତି ସିଜ୍ କରିବୁ। ଆଜ୍ଞା, ଆଇନ ପଦକ୍ଷେପ ଯାହା, ମେସିନ୍ ଆମେ ସିଜ୍ କରିବୁ ଏବଂ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅତୀତରେ ଏହି ସ୍ଥାନରେ ବାଲି ଉଠାଣକୁ ବିରୋଧ କରିବାରୁ ମାଫିଆମାନେ ଗରଦପୁର ଅଞ୍ଚଳର 2 ଜଣ ଯୁବକଙ୍କୁ ମାଡ଼ ମାରିବା ସହିତ ବୋମାମାଡ଼ କରିଥିଲେ। ସେହିପରି କୋରୁଆ କଲେଜ ନିକଟରେ ବାଲି ମାଫିଆ ଚୋରା ଚାଲାଣ ବେଳେ ଧରାପଡ଼ି 5 ଲକ୍ଷ ଜୋରିମାନା ବି ଦେଇଥିଲେ। ଏହାପରେ ବି ପୋଲିସ କି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେବା ଦୁର୍ଭାଗ୍ୟର କଥା। କେନ୍ଦ୍ରାପଡ଼ା ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।